ଶେଷ ହୋଇଛି ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳପର୍ବ ବାରୁଣୀ ଯାତ୍ରା। ବ୍ରହ୍ମପୁର ସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତ ଶ୍ରଦ୍ଧାଳୁମାନେ ଅଷ୍ଟଶମ୍ଭୁ ତଥା ହରିହର ଭେଟ ଦର୍ଶନ କରିଛନ୍ତି। ଏ ଅଲଭ୍ୟ ସ୍ନାନଯୋଗ ତଥା ଦୋଳପର୍ବ ଶେଷ ସ୍ପର୍ଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ନା କାଞ୍ଚନ ପ୍ରଧାନ, ଆମ ଘର ଡିହ ସାହି, ପ୍ରଧାନ ସାହିରେ। ଆମେ 15 ବର୍ଷ ହେଲା ଆଇଲୁ। ମହିମା ଅଛି ତାର, ଯିଏ ଯାହା ମାନସିକ କରେ ସିଏ ପାଏ, ଆଉ ଯିଏ ଯାହାର ହଜି ଯାଇଥାଏ ଖୋଜିକି ପାଏ, ଯାହାର ନ ହେଉଥାଏ ହୁଏ। ଶେଷ କଥା ମାନସିକରେ ଏଠିକି ଆସନ୍ତି। ବହୁତ ପୁଣ୍ୟ, କାହା ଭାଗ୍ୟରେ ଥିଲେ ମିଳେ ବୁଡ଼ ସବୁ। ହଁ, କେତେ ଖୁସି ଲାଗେ, ବହୁତ ଖୁସି ଲାଗେ, ଆଉ ସମସ୍ତିଙ୍କ ମନସ୍କାମନା ପୂରଣ ହୁଏ।
ଆମ ଘର ଧୁରୁସିଆ, ଏଇ ପଞ୍ଚାୟତ ଭିତରେ। ଏବେ ପଞ୍ଚାୟତ ଦୁଇଟା ପଞ୍ଚାୟତ ହେଇଯାଏ, ଧୁରୁସିଆ ଆଉ ଅନ୍ତପୁର ପଞ୍ଚାୟତ। କିନ୍ତୁ ଏଇ ଜାଗାରେ ଆମର ବୁଡ଼ ପ୍ରତିବର୍ଷ ଏଇ ଦିନରେ ବାରୁଣୀ ବୁଡ଼ ପଡ଼େ। ଏ ପରମ୍ପରା ଆମେ ବି କହିପାରିବୁନି, ଶହ ଶହ ବର୍ଷ ତଳୁ ଲାଗି ରହୁଛି। ଠାକୁରଙ୍କ ଜାଗା, ପ୍ରସିଦ୍ଧ ଜାଗା, ବାରୁଣୀ ଜାଗା। ଏ ବାରୁଣୀ ସ୍ନାନ ମହାପୁଣ୍ୟ ସ୍ନାନ, ବାରୁଣୀ ବୁଡ଼ ମହାପୁଣ୍ୟ ବୁଡ଼। ଏ ମହାବାରୁଣୀ ସ୍ନାନ ଏଠାରେ ଦୀର୍ଘ ଦିନ ଧରି ଶହ ଶହ ବର୍ଷ ତଳୁ ଏଠି ବାରୁଣୀ ବୁଡ଼ ଚାଲି ଆସିଛି। ଉତ୍ତର ଦିଗକୁ ପାଣି ବହୁଥିବାରୁ ଏଇଟା ପବିତ୍ର ଜାଗା। ଏଠି ସିଦ୍ଧ ନାରାୟଣୀ ଅଛନ୍ତି, ପ୍ରସିଦ୍ଧ ଠାକୁର, ଯେଉଁ ଠାକୁରଙ୍କର ଆଶୀର୍ବାଦରୁ ବହୁତ କିଛି ଲୋକମାନେ ଉପକାର ହୁଏ। ଲୋକମାନେ ଶ୍ରଦ୍ଧାଳୁମାନେ ଆସିକି ବୁଡ଼ ପକାନ୍ତି। ଆମର କଥିତ ଅଛି ଯେ ଯେଉଁ ଲୋକମାନଙ୍କର ପିଲା ଛୁଆ ନ ହେଉଥାଏ, ସେମାନେ ମାନସିକ କରି ଆସି ଏଠାରେ ବୁଡ଼ ପକାଇଲେ ସେମାନଙ୍କର ସନ୍ତାନ ସନ୍ତତି ଲାଭ ହୁଅନ୍ତି ଏବଂ ସେଥିପାଇଁ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆସି ବର୍ଷକୁ ଥରେ 22 ଦିନରେ ବାରୁଣୀ ଦାନରେ ବାରୁଣୀ ସ୍ନାନ କରିଥାନ୍ତି।
ନିରାପତ୍ତା ତଥା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ଗ୍ରହଣ କରାଯାଇଥିଲା। ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଛି। ଆଠଗଡ଼ ଗଡ଼ଜାତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଷ୍ଟଶମ୍ଭୁମାନେ ଫଗୁ ଦଶମୀଠାରୁ ବାହାରି ଗ୍ରାମରୁ ଗ୍ରାମ ବୁଲି ଚାଚେରୀ ଭୋଗ ଖାଇ ବାରୁଣୀରେ ହରିହର ଭେଟ ହେବା ସହିତ ଯାତ୍ରା ସମାପନ ହୋଇଥାଏ ଓ ଏହିଠାରୁ ସମସ୍ତ ଠାକୁର ସ୍ନାନ କରି ମନ୍ଦିରକୁ ଯାଇଥାନ୍ତି। ଆଠଗଡ଼ ବ୍ଲକ ବ୍ରହ୍ମପୁରଠାରେ ମହାନଦୀ ଓ କାଠଯୋଡ଼ିର ସଙ୍ଗମ ବା ତ୍ରିବେଣୀ ସଙ୍ଗମ କୁହାଯାଉଥିବା ନାରାୟଣୀ ମନ୍ଦିର ପାଖରେ ଏହି ହରିହର ଭେଟ ହେବା ସହିତ ବାରୁଣୀ ତିଥିର ନିର୍ଦ୍ଦିଷ୍ଟ ସମୟରେ ବୁଡ଼ ପକାଇଲେ ଲକ୍ଷାଧିକ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ପୂରଣ ହେବା ସହ ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି।
ସତ୍ୟବ୍ରତ ଲେଙ୍କା, SDPO Choudwar. ଯାତ୍ରା କାଲିଠୁ ଆରମ୍ଭ ହୋଇଯାଇଛି। ତାଙ୍କର କାଲି ଜମାଣ ଥିଲା ଏବଂ କାଲି ସମସ୍ତ ଦଳ ବିମାନ ଆସିଲେ। ପୁଲିସର ବ୍ୟାପକ ବନ୍ଦୋବସ୍ତ ଥିଲା ଏବଂ ଆଜି ଯେଉଁ ଥିଲା ବାରୁଣୀ ସ୍ନାନ, ବାରୁଣୀ ସ୍ନାନ ବି ପାଖାପାଖି 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଥିଲା ଏବଂ ବାରୁଣୀ ସ୍ନାନ ସୁରୁଖୁରୁରେ ସରିଛି ଏବଂ ଆଉ 4 ଦିନ 5 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ତା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ହେଇଛି।
କିଛି ମହିଳା ଲୁଟେରା ଆଜି ଧରା ହେଇଛନ୍ତି ସୁନା ଚେନ୍?
ହଁ, ଦୁଇ ତିନିଟା କଥା ନଜରକୁ ଆସିଛି ଏବଂ ଆମେ ତାଙ୍କୁ ଧରିକି ଅଟକ ରଖିଛୁ, ପଚରା ପଚରି ଚାଲିଛୁ, ରିକଭରି ପାଇଁ ଚେଷ୍ଟା କରୁଛୁ।
ସାର୍, କୋଉଠିକାର ବୋଲି କିଛି ପରିଚୟ?
ପ୍ରଥମେ ଦେଖାଯାଉଛି ଯେ ସେମାନେ, ନାଇଁ, ଭୁବନେଶ୍ୱର କହିହେବନି। ଏ ଗ୍ୟାଙ୍ଗଟା ପ୍ରାୟ ସବୁ ଇଏରେ ଅପରେଟ୍ କରନ୍ତି ଏବଂ ତାଙ୍କର ଅରିଜିନଟାକୁ ଆମକୁ ଟିକେ ଏଷ୍ଟାବ୍ଲିଶ କରିବା ପାଇଁ ପଡ଼ିବ। ଏଇ ଏରାଗୋଲା ଗ୍ୟାଙ୍ଗ ଭଳିଆ ଲାଗୁଛି। ଏଇ ଯାତ୍ରା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଲେଡ଼ି ପୁଲିସ ଗୋଟେ ସେକ୍ସନ୍।
ବିପ୍ଳବ କୁମାର ବିଶ୍ୱାଳ। ଏ ପରମ୍ପରା ତ ଆମେ ଜାଣିନୁ, ଆମ ଜେଜ ଜେଜମାନଙ୍କର ଗୋଟେ ପରମ୍ପରା ଲାଗି ରହିଛି। ତଥାପି ଆନୁମାନିକ 80-90 ବର୍ଷର ପରମ୍ପରା ଇଏ ଚାଲି ରହିଛି। ମିଳେ କ'ଣ, ସର୍ପେଶ୍ୱରଙ୍କର ମହିମାରୁ କହନ୍ତି, ଅନେକ ଅପାର କୃପାରୁ ଏଠି ପୁତ୍ର ଲାଭ ହୁଏ। ଯାହାର ଯାହା ମାନସିକ ଥାଏ, ମାନସିକ ବି ପୂରଣ ହୁଏ। ହଁ, ସେଥି ସକାଶେ ୟାର ମହିମା ବେଶୀ ଲାଗି ରହିଛି ଆଉ ସର୍ପେଶ୍ୱରଙ୍କର।
ବାରୁଣୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଗ୍ରାମବାସୀ ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ଗ୍ରାମ୍ୟ କମିଟି ପକ୍ଷରୁ ମାସକ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ କରାଯାଇ ପୋଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ।
ବର୍ଷକୁ ଥରେ ଏହି ଅଲଭ୍ୟ ସ୍ନାନ ଯୋଗ ପାଇଁ ଅପେକ୍ଷା କରି ରହିଥାନ୍ତି ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ। ଯାତ୍ରା ଦେଖିବାର ମଜା ସହିତ ବାରୁଣୀ ବୁଡ଼ ପାଇଁ ପୁଣି ଅପେକ୍ଷା ଆର ବର୍ଷକୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରଭୁ ତ୍ରାହି ସର୍ପେଶ୍ୱର ପୂଜକ ମନୋରଞ୍ଜନ ଦାସ, ମୁଁ ସର୍ପେଶ୍ୱର ପୂଜକ ଅଟେ। ଆମେ ବାରୁଣୀ ଶୁଣନ୍ତୁ, ଆମେ ଆମ ଜେଜେବାପା ତାଙ୍କଠୁ ଶୁଣି ଆସୁଛୁ ଯେ ଏଇ ଯେଉଁ ଯାତ୍ରାଟା ହେଉଛି ସର୍ପେଶ୍ୱର ମହାପ୍ରଭୁଙ୍କର ଯାତ୍ରା। ଯେହେତୁ ଅଷ୍ଟଶମ୍ଭୁ ଆମର ଯେଉଁ ଇଏ ପଞ୍ଚୁଦୋଳଠୁ ଠାକୁର ବାହାରନ୍ତି, ଦୋଳ ପୂର୍ଣ୍ଣମୀଠୁ ଠାକୁର ଯେଉଁ ଦୋଳ ପୂର୍ଣ୍ଣମୀଠୁ ବାହାରନ୍ତି, ଏଇ ବାରୁଣୀ ସ୍ନାନ କରି ମନ୍ଦିରକୁ ପ୍ରବେଶ କରିବେ। ଯେହେତୁ ସେମାନେ ଯେଉଁ ଛୁଆ ଯେଉଁ ଚାଚେରୀ ଭୋଗ ଖାଆନ୍ତି ସବୁ ଗାଁ ଗାଁ ବୁଲିକି, ଯେହେତୁ ସବୁ ଘରମାନଙ୍କରେ ଚାଚେରୀ ଭୋଗ ଖାଇଥାନ୍ତି, ସେଥିପାଇଁ ତାଙ୍କର ବାରୁଣୀ ଆଜି ହେଲା ଲାଷ୍ଟ ସର୍ପେଶ୍ୱର ମହାପ୍ରଭୁଙ୍କ। ସେ ତାଙ୍କ ଭାଇମାନଙ୍କୁ ଡକେଇ ବାରୁଣୀ ମହାନଦୀରେ ସ୍ନାନ କରାଇ ଯେ ଯାହା ମନ୍ଦିରକୁ ଫେରିଯିବେ। ଆଉ ଏ ବାରୁଣୀ ଯାତ୍ରାର ମହତ୍ଵ ହେଲା, ସନ୍ତାନ ଯଦି ଯେଉଁ ବ୍ୟକ୍ତିମାନଙ୍କର ଉନ୍ନତି ହେବ, ସୁସନ୍ତାନ ପ୍ରାପ୍ତି ହେବ, ଶରୀର ଆରୋଗ୍ୟ ହେବ, ଯାହା ଶତ୍ରୁ ବି କ୍ଷୟ ହେବେ। ଏମିତି ତ ସବୁ ପ୍ରଭୁଙ୍କର ରହସ୍ୟ। ଆଉ
ବହୁତ ଲୋକ ମାନସିକ କରିଥାନ୍ତି ଏଇ ଜାଗାରେ।
ଆଜ୍ଞା।
ବର୍ଷ ତମାମ 2 ବର୍ଷର କୋଭିଡର ବ୍ୟବଧାନ ରହିଲା, ଏ ବର୍ଷ କେତେ ଲୋକ ହେଇଛନ୍ତି ଆଉ କ'ଣ କ'ଣ
ଆପଣ ତ ଦେଖୁଛନ୍ତି, ଆଉ ଆପଣ ଦେଖନ୍ତୁ କେତେ କ'ଣ ଇଏ ହେଇଛନ୍ତି ଭକ୍ତ। ଶୁଣନ୍ତୁ, ଭକ୍ତର ଭାବ ହେଲେ ଭଗବାନ, ଭାବରେ ଭଗବାନ। ଏଇ ଭକ୍ତ ସବୁ ମନକୁ ଆସୁନାହାନ୍ତି, ତାଙ୍କୁ ଭଗବାନ ଡକେଇଛନ୍ତି। ଏଇ ଯେଉଁ ସ୍ନାନ କଲେ ମହାନଦୀରେ, ସେ ତାଙ୍କ ଶରୀରର ସୁସ୍ଥତା ହେଇଗଲା। ଆଉ ପ୍ରଭୁ ତାଙ୍କର ମଙ୍ଗଳ କରିବେ, ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆମର ଯେଉଁ କକଡ଼ି ବ୍ରହ୍ମପୁର ଗ୍ରାମର ଏଇ ଯେଉଁ ପୀଠରେ କରୁଛନ୍ତି ବା ସର୍ପେଶ୍ୱର ମହାପ୍ରଭୁଙ୍କର ଯାତ୍ରା, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏହିପରି ଯାତ୍ରା ବି ଚାଲି ରହୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।